लाइक करो, सब्सक्राइब करो भाई, क्या मुसीबत है ये, ठीक है।
ଶଙ୍କର ଭାଇ କହିଲେ ହେଲା ଲାଇକ୍ ଦୁନିଆର ନମ୍ବର ୱାନ୍ କାମଚୋର।
ଏଇ କାମ 6ଟା ପୂର୍ବରୁ କରିବା କଥା, ଆମେ ଯେମିତି କରୁଛୁ।
କାହିଁକି ତମେ ହଉଛ କାମଚୋର?
प्यार की राह में चलना सी।
ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. Finally ଛୁଟି ଛୁଟି ଛୁଟି, ଗୋଟେ ଦିନ ଫୁଲ୍ ଛୁଟି ଆଉ ଗୋଟେ ଦିନ ହାଫ୍ ଡେ ହାଫ୍ ଛୁଟି ସରିଗଲା। କାଲି ଥିଲା, ଗତକାଲି ଥିଲା ଛୁଟି, ଆଜି ସକାଳ ଡ୍ୟୁଟି ଆସିନଥିଲି, ଏବେ ଆସିଲି। ଯେଉଁ ହନୁମାନ ଜୟନ୍ତୀରେ ରାତିରେ ଆସି 3.5 ଘଣ୍ଟା ଡ୍ୟୁଟି କରିଥିଲି, ତ ତାର ଆଡ଼ଜଷ୍ଟମେଣ୍ଟ ଆଜି ମଧ୍ୟ ମିଳିଲା ଆଉ ଡ୍ୟୁଟି କରି ପଳେଇ ଆସିଲି। ବର୍ଷା ଫର୍ଷା ଟିକେ ହେଉଥିଲା ଦିନରେ କାଲି, ଆଉ ଏମିତି ସବୁ କାହାଣୀ ସହିତ ଫାଇନାଲି ଆସି ପହଞ୍ଚି ଯାଇଛି ଡ୍ୟୁଟିରେ। ଏବେ ଚାଲନ୍ତୁ ଯିବା ଭିତରକୁ, 2 ଦିନ ହେଲା ଆସିନେ, କ'ଣ କ'ଣ ସବୁ ଚାଲିଛି, କ'ଣ କେମିତି ଅଛି ଭିତରେ ଗଲେ ଦେଖିବା। ଆପଣ ଭିଡ଼ିଓରେ ଥାନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ସନସେଟ୍ର ଭ୍ୟୁ ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ଏପଟୁ। କିଏ ଜଣେ ଡାକିଲେଣି। ହଁ ଶ୍ରୀକାନ୍ତ ଭାଇ କୁହ, କ'ଣ କହିଲ? ଶ୍ରୀକାନ୍ତ ଭାଇ ଗୋଟେ ଅନ୍ଧାର ଭିତରେ ଆମର କ'ଣ କରୁଛି, ଶ୍ରୀକାନ୍ତ ଭାଇ ପାଖକୁ ଯିବା। କ'ଣ କହୁଛ ଶ୍ରୀକାନ୍ତ ଭାଇ? ହେ ନା ମ, ପୁରା ଖୋଲା ଆକାଶ, ବର୍ଷା କୋଉଠି ହବ? ପୁରା ମସ୍ତ ଲାଇଟ୍ ଜଳେଇଲ ଶ୍ରୀକାନ୍ତ ଭାଇ, ଆଉ କ'ଣ, ବାह ଚମତ୍କାର। ତ ଏଇଟା ହେଉଛି ଆମର ଷ୍ଟେଜ୍, ଲାଇଭ୍ ମ୍ୟୁଜିକ୍ ସେଟଅପ୍ ଏଠି ହୁଏ। ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି, ବିଜୁଳି ଦାୟିତ୍ୱରେ ଆମର ଶ୍ରୀକାନ୍ତ ଭାଇ, ଲାଇଟ୍ ଫାଇଟ୍ ଜଳେଇକି ରେଡ଼ି କଲେ। ଆଉ ଏ କ'ଣ ଚେୟାର ଫେୟାର କିଛି ସେଟଅପ୍ ଦିଆହେଇନି କାହିଁକି? ବର୍ଷା ପାଇଁ ଟିକେ ରୁକା ହେଇଛି, ପରିସ୍ଥିତି ପାଗ ଯୋଗ ଦେଖି ଲାଗିବ ନା କ'ଣ? ଆଚ୍ଛା ହଉ ଠିକ୍ ଅଛି, ଚାଲୁ ଗାଡ଼ି ବାଦାମବାଡ଼ି। ଆମ ଦୟାଲ ଭାଇ ଆଗେ। राम राम जी दयाल भाई, राम राम जी, कैसे हो? बढ़िया सब?
बढ़िया।
ठीक है भाई, चलो। ତ ପହଞ୍ଚିଗଲୁ ଆସି, ଚାଲନ୍ତୁ ଯିବା ଭିତରକୁ, ଦେଖିବା ସବୁ କ'ଣ କାର୍ଯ୍ୟକ୍ରମ ଚାଲିଛି କ'ଣ ନାହିଁ, ଯାହା ସବୁ ଜଗନ୍ନାଥଙ୍କ ଇଚ୍ଛା। ଆରେ ମୋ ସଡ଼ୁ ଭାଇ ଆକ୍ଚୁଆଲି ମୁଁ ଦେଖିଲି କାମରେ, हाँ मैं सामने रहता, तुम लोग जाओ।
हाँ ठीक है, जा।
ठीक है
ପକଡ଼ो ନା।
अरे ठीक है रे।
ठीक है भाई, मेरे को अरे भाई बूढ़ा आदमी क्या है भाई, शंकर भाई को कोई बूढ़ा आदमी बोल, शंकर भाई तुम बूढ़ा लोग କହୁଛ? ହଁ, ତମ ଜାତକରେ ଉଇ ଲାଗିଲାଣି ନା କ'ଣ? ଏ ଲୋକ ଏଭଳି ଲୋକ ଗୋଟେ ଡକା ହଉଛି ଲିକର ଉଠିବାକୁ ଉଠୁନି, ବହୁଛି ବସିକି, ମାନେ ଦୁନିଆର ନମ୍ବର ନା କାମଚୋର।
ଏଇ କାମ 6ଟା ପୂର୍ବରୁ କରିବା କଥା, ଆମେ ଯେମିତି କରୁଛୁ।
କାହିଁକି ତମେ ହଉଛ କାମଚୋର ନା?
ଆମେ ନଥିଲୁ ଡ୍ୟୁଟିରେ, ଆମେ ଡ୍ୟୁଟିରେ ଥିଲେ 6:30 ଭିତରେ ସେଇଟା ରେଡି।
ଆରେ ତୁମ ପାଇଁ ଧର, ଜୟ ଶ୍ରୀରାମ।
ଆମେ ସେକେଣ୍ଡ ଡ୍ୟୁଟି ବାଲା କୋଉଟା
ଚଲ
ଆଲ୍ଲାହୁ ଆକବର।
ଆରାମ ସେ ଆରାମ ସେ ଆରାମ ସେ। ସମସ୍ତେ ଆଣିକି ଲିକରଟା ଥୋଇଦେଲୁ, ତ ଏମାନେ କିଛି କହିବାକୁ ଚାହୁଁଛନ୍ତି, କୁହ ବୋଲ। ଶଙ୍କର ଭାଇ କ୍ୟା ବୋଲନା ହେ?
लाइक करना, सब्सक्राइब करना,
ଲାଇକ୍ କରନା।
लाइक करो, सब्सक्राइब करो भाई, क्या मुसीबत है ये, ठीक है।
ଶଙ୍କର ଭାଇ କହିଲେ ହେଲା ଲାଇକ୍ କରିବେ, ତାପରେ ସମ୍ପଦ
कमेंट Comment comment sure.
एक लाइक कर दो video.
Srikanth ଭାଇ,
ଦୀପକ ଭାଇ, ପ୍ଲିଜ ପ୍ଲିଜ ଭାଇ ମାନେ ଟିକେ ଦୀପକ ଭାଇ ଲାଇକ୍ କରନ୍ତୁ ୟୁଟ୍ୟୁବରେ।
ଶ୍ରୀକାନ୍ତ ଭାଇ ଗୋଟେ ବଡ଼ ରିକ୍ୱେଷ୍ଟ କରୁଛି ଭାଇ ପାଇଁ। ସଡ଼ୁ ଭାଇ
ପହଲେ ଆପଣଙ୍କର ଆମର ଯୋଉ ସେ ଚ୍ୟାନେଲକୁ ପହଲେ ସବସ୍କ୍ରାଇବ କରନ୍ତୁ, ବା ପରେ ଲାଇକ୍ କରନ୍ତୁ, ପହଲେ
ଓଡ଼ିଆ
भाई भाई ओडिशा भाई थोड़ा सपोर्ट करो चैनल को, चैनल थोड़ा बढ़ाओ।
ସବସ୍କ୍ରାଇବ କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
जय जगन्नाथ।
ପୁରା ସଡ଼ୁ ଆମର ପଞ୍ଜାବୀ ଓଡ଼ିଆ ଷ୍ଟାଇଲରେ କହିଲେ, ମାନେ ପଞ୍ଜାବୀ ଲାଙ୍ଗୁଏଜ ଷ୍ଟାଇଲଟା ଓଡ଼ିଆରେ କହିଲେ ପୁରା ଟ୍ରାନ୍ସଲେଟ୍ କରିକି। ଆଉ ତ ଗାଇସ୍ ଠିକ୍ ଅଛି, ଦେଖନ୍ତୁ ଲାଗିଗଲା ଏବେ ଲିକର। ତ ମୁଁ ଏବେ ଚାଲିଲି, ଟିକେ ମାଇଣ୍ଡଟା ପୁରା ଅସ୍ଥିର ଅଛି, ଟିକେ କ'ଣ ଭିତରେ ଚା ଫା ହେଇଥିବ, ମୋ ପାଖରେ କଫି ପାଉଡ଼ର ଅଛି, ପକେଇକି ପିଇ ଦେଇକି ତାପରେ ଆସି ଲାଗିଯିବା କାମରେ। ଟିକେ ଫ୍ରେଶନେସ୍ ଦରକାର, ତାପରେ କାମ ଷ୍ଟାର୍ଟ ହେବ।
A few moments later.
ଚା ପିଇବା ଶେଷ ଗାଇସ୍, ଏବେ ସେଟଅପ୍ କରାଯିବ ବାର୍। ତ ଡାଲମା ସାର୍ ଆମର ନାହାନ୍ତି, କୁଆଡ଼େ ଯାଇଛନ୍ତି, ତ ତାଙ୍କର କାହିଁ ଦେଖା ଦର୍ଶନ ନାହିଁ। ତ ଏବେ ସେଟଅପ୍ କରାଯିବ, କେବେ ଆସୁଛନ୍ତି ଦେଖାଯାଉ। ତ ମୋତେ ଏଠି ସବୁ ସେଟ୍ ସାଟ୍ କରିବାକୁ ପଡ଼ିବ, ଆଉ ଯେହେତୁ ସିଏ ଥିଲେ ସିଏ ଲଗାଏ, ସିଏ ଯେହେତୁ ନାହିଁ ମୋତେ ଲଗାଇବାକୁ ପଡ଼ିବ। ଚାଲନ୍ତୁ ଫଟାଫଟ ବାରଟାକୁ ସେଟଅପ୍ କରିଦେବା, ତାପରେ ଆମର ଏଇ ସେକ୍ସନକୁ ପଳେଇବା। ଏପଟେ ତାର ବବଲୁ ଭାଇ ରହିବ, ଅଲିଭା ବି ପଳେଇ ଆସିଲାଣି, ତ କାଉଣ୍ଟର ଟେନସନ୍ ଟିକେ ମୋତେ କମିଗଲା। ଅଲିଭା ତାର କାଉଣ୍ଟର ଦେଖା ଦେଖି କରୁଛି। ଠିକ୍ ଅଛି, ଏମିତି ସବୁ ଭାଇ ଭାଇ ସମ୍ପର୍କ। ତ ମୁଁ ଯଦି ତା ପାଇଁ ଟିକେ ତା କାମ କିଛି କରିଦେବି, ସିଏ ମୋ କାମ କିଛି କରିଦେବ, ମୁଁ ନଥିଲେ ମୁଁ ତା କାମ କଲେ, ସିଏ ନଥିଲେ ମୁଁ ତା କାମ କରେ, ଏମିତି ସବୁ ଅଲ୍ଟରନେଟ୍ ସିଷ୍ଟମରେ କାମ ଚାଲେ। ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ହେଇକି ଆଗକୁ ବଢ଼ିଆ। ଏଇ ତ ଜୀବନ, ଦିନେ ଏଇ ପଇସା ରୋଜଗାର କରିବା, ଖାଇବା ପିଇବା, ଦିନେ ମରିଯିବା, ମାଟିରେ ମିଶିଯିବା, ଆ ଛଡ଼ା ଆଉ କ'ଣ ଅଛି? ସେଥିପାଇଁ ଖୁସିରେ ରହିବା, ଭଲରେ ରହିବା, ସମସ୍ତଙ୍କୁ ଭଲ ପାଇବା। ଚାଲନ୍ତୁ।
क्या बात है सर, क्या बात है सर।
ପାଣି ବୋଟଲ ସବୁ ଛିଞ୍ଚାଡ଼ି ହେଇ ପଡ଼ିଛି, ତ ସବୁ ସାଇଜରେ ଲଗେଇବା। ତାପରେ ଏଇଟାକୁ ଆ ଭିତରେ ପୁରେଇବାକୁ ପଡ଼ିବ। କ'ଣ ଯାଉନି, ଆଉ ଯାଉନି କ'ଣ, ଆକୁ ବୁଲେଇବାକୁ ପଡ଼ିବ। ଏମିତି ବୁଲେଇଲେ ଯିବ। ତାପରେ ସେଟାକୁ ସାଇଜ୍ କରିବା। ବାସ୍, ଅଲ୍ ରାଇଟ୍, ଏବେ ଠିକ୍ ହେଇଗଲା ସବୁ, ଏବେ ଖାଲି ଲାଗିବ। ନାଇଁ।
ତ ଫ୍ରେଣ୍ଡସ୍, ଫାଇନାଲି ଡିସପ୍ଲେ ଫିସପ୍ଲେ ଲଗେଇ ପଳେଇ ଆସିଲି। ଖରା ଗରମ ମାନେ ଅଲଗା ପ୍ରକାର ହେଉଛି, ଝାଳ ପୁରା। ଗୋଟେ କାମ କରିସାରିଲା ବେଳକୁ 4-5ଟା ଟିସୁ ଦରକାର ଝାଳ ପୋଛିବାକୁ। ତ ପହଞ୍ଚିଗଲା ସେ ଭିତରେ, ଷ୍ଟାର୍ଟ ହେଲା ବେପାର, ଦେଖାଯାଉ କ'ଣ ହେଉଛି। ତ ଆମର ରାଜୁ ଭାଇ, ଶ୍ରୀକାନ୍ତ ଭାଇ ପଳେଇ ଆସିଲେ ଗ୍ଲାସ୍ ପାଇଁ ଗାର୍ଡ଼େନରେ। ସେଠି ସେଟଅପ୍ ନାହିଁ, ଗ୍ଲାସ୍ ଅଳ୍ପ ଅଳ୍ପ ନିଅ, ନଷ୍ଟ ହେଉଛି ଗ୍ଲାସ୍।
ଏତେ ଚାଲୁନି, ଧୂଳି ହେଇଯାଉଛି ରେ ଭାଇ। ଏଗୁଡ଼ା ଚାଲୁନି ରେ ଭାଇ।
ଶ୍ରୀକାନ୍ତ ଭାଇ ମୁଣ୍ଡକୁ ଉଠୁଥିବ ମାନେ ସେ କାହା କଥା ଶୁଣିବ, ନବ ମାନେ ନବ ସିଏ ହେଲା। କେନ୍ଦ୍ରାପଡ଼ା ଲୋକ ବା, ଆମେ ଆଉ କିଛି କହିବୁନି ତାଙ୍କୁ, ବୁଝିପାରୁଛ? ହଉ ଭାଇ ଯାଅ, ଆଉ କିଛି ନାହିଁ, ଜଳଖିଆ ଫଳଖିଆ ଥିଲେ ଦେଇଥାନ୍ତି, ଯାଅ।
चीटिंग करता है तू।
ତ ଫ୍ରେଣ୍ଡସ୍, ମୁଁ ପ୍ଲାନ୍ କରିଥିଲି କେତେ କହିଲେ ଆମର 23 ନା 24 ତାରିଖ ମୁମ୍ବାଇ କି ହାଇଦ୍ରାବାଦ ମ୍ୟାଚ୍ ଅଛି ଏଇଠି ଆମର ହାଇଦ୍ରାବାଦରେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମରେ। ତ ପ୍ଲାନ୍ କରିଥିଲି, ଟିକେଟ୍ ଚେକ୍ କଲା ବେଳକୁ ମାନେ ସବୁଠୁ ଶସ୍ତା ଯେଉଁଟା ପୁରା ଟପ୍ ଗ୍ୟାଲେରୀ ଉପରେ ଯେଉଁଟା, ତାର ପ୍ରାଇସ୍ ଅଛି 3500 4000 ଟଙ୍କା। ତା ଦେହରେ କ'ଣ ସେଠି ବସିଲେ ବି କିଛି ତ ଦେଖିପାରିବନି। ତ ପ୍ଲାନ୍ କରିଥିଲି ଯିବା ପାଇଁ, ଦେଖାଯାଉ କେତେ ଟଙ୍କା ଚାଲିଛି, ଚେଷ୍ଟା ଚାଲିଛି, କିନ୍ତୁ ଆମ ହିସାବରେ ବଜେଟ୍ ଅଧିକା ହେଇଯାଉଛି। ଏତେ ଟଙ୍କା ଖର୍ଚ୍ଚ କରି ଯାଇ ଟିକେ ହଁ 1000 ଭିତରେ ରହିଲେ ଠିକ୍ ଅଛି। ପୁଣି ଏଠୁ ସେ ଯାଇ ଗାଡ଼ି ବାଟ ଖର୍ଚ୍ଚ କରି, ଖାଇବା ପିଇବା ଖର୍ଚ୍ଚ କରି ଯାଇ ଗଲାବେଳକୁ ଆହୁରି ଟଙ୍କା 1000 1500 ପଳେଇଥିବ। ତାପରେ ସେଠି ଟିକେଟ୍ 3000 ମାନେ 6-7 ହଜାର ଟଙ୍କା ପଳେଇବ, ମୋର ମାସର ଅଧା ସାଲେରୀ ପଳେଇବ। ତ ଏମିତି 1000 1200 ଭିତରେ ହୁଅନ୍ତା ଠିକ୍ ଅଛି, ମାନେ ଏତେ ଟିକେଟ୍ ହାଇ ଯାଉଛି ଅବିଶ୍ୱାସୀ ନୁହଁ। ତ ମୁଁ ଗୋଟେ ପ୍ଲାନ୍ କରି ବସିଥିଲି ଯିବି ବୋଲି, କିନ୍ତୁ ରେଟ୍ ଫେଟ୍ ଦେଖିଲା ବେଳକୁ ମୋ ମନ ଭାଙ୍ଗିଗଲାଣି। ପହଞ୍ଚିଗଲା ଆମ ସଡ଼ୁ ଭାଇ, ଗ୍ଲାସ୍ ଦରକାର, ଗ୍ଲାସ୍ କେତେଟା?
ଦିଟା।
ପୁରା ଗୁମ୍ଫା ଭିତରେ ବାପ। ଯାଅ ଯାଅ, thank you. ଯେତେବେଳେ ଗେଷ୍ଟ ପଳେଇବେ ଆମର ସମସ୍ତେ ରାଜା ଦେଖ, ସମସ୍ତେ ସାଇଜରେ ଠିଆ ହେଇ ମ୍ୟାଚ୍ ଦେଖିବାରେ ବ୍ୟସ୍ତ। ରାଜସ୍ଥାନ ଦିଲ୍ଲୀ ଫୁଲ୍ କଣ୍ଟେଷ୍ଟ ଚାଲିଛି। ତ ଏବେ ଟାଇମ୍ ଦେଖନ୍ତୁ କେତେଟା ହେଲାଣି, କେତେଟା ଘଣ୍ଟା ମୋ କଥା ଶୁଣି ଆଉ ଆଜି ଟାଇମ୍ ଦେଖନ୍ତୁ ହେଇଗଲାଣି ଆମର ଆଜି କେତେ 11:08 ପାଖାପାଖି ହେଇଗଲାଣି, ଆଉ ଜଷ୍ଟ 20 ମିନିଟ୍। ତ ତାପରେ କରିବା ବାର କ୍ଲୋଜ୍। ଆଜି ମୁଁ ଦେଖିବି ଆପଣଙ୍କୁ ଫୁଲ୍ ପ୍ରୋସେସିଂ ବାର କେମିତି କ୍ଲୋଜ୍ କରାଯାଏ। ଓକେ, ତ ଏଇଟା ଥିଲା ଆଜିର ଲାଷ୍ଟ ଅର୍ଡ଼ର। ତାପରେ ଆଉ କିଛି ଅର୍ଡ଼ର ଆସିବନି, କାହିଁକିନା ଗେଷ୍ଟ କେହି ନାହାନ୍ତି, ଯାହା ଅଛନ୍ତି ଗାର୍ଡ଼େନରେ ଅଛନ୍ତି। ତ ବାହାର କେମିତି ଆମର କ୍ଲୋଜିଂ କରାଯିବ, ଫାଷ୍ଟ ପ୍ରୋସେସିଂ ଏ ଅର୍ଡ଼ର ଗଲା, ଟାଇମ୍ ହେଇଛି କେତେ 11:19, 11:25 ସୁଦ୍ଧା ସବୁ ଟେବୁଲରେ ଯାଇ ଫାଇନାଲ୍ ଅର୍ଡ଼ର ପଚରାଯିବ। ତ କିଏ କ'ଣ ଆଉ କ'ଣ ଦରକାର କ'ଣ ଦରକାର ନାହିଁ, ବାହାର କ୍ଲୋଜ୍ ହେଇଯିବ, ଫାଇନାଲ୍ ଅର୍ଡ଼ର ଦିଅନ୍ତୁ। ତାପରେ ପୁରା ଫାଇନାଲ୍ ଅର୍ଡ଼ର ପଳେଇ ଆସିବ, କାହାର କ'ଣ କିଏ ନେବା କଥା ସବୁ ଏକାଥରେ ନେଇଯିବେ। କୁହାଯିବ କି 12ଟା ବେଳେ ବାର କମ୍ପ୍ଲିଟଲି କ୍ଲୋଜ୍, 12ଟା ପରେ ଆଉ ଆପଣ ବସିପାରିବେନି, ଆପଣଙ୍କୁ ଯେମିତି ହେଲେ ଯିବାକୁ ପଡ଼ିବ। କାହିଁକିନା ଆମର ଆଗଟେ ଏଠି ଟିକେ ପ୍ରୋବ୍ଲେମ୍ ଅଛି କ'ଣ ନା ଆମ ରୋଡ଼ ଅପୋଜିଟ୍ରେ, ବାରର ରୋଡ଼ ସାଇଡ଼୍ର ଅପୋଜିଟ୍ରେ ଗୋଟେ କମିଶନର ଅଫିସ୍ ଅଛି, ସେଥିପାଇଁ ଟିକେ ଷ୍ଟ୍ରିକ୍ଟଲି ଏ ଜାଗାଟା ଟିକେ, ତ ସେଥିପାଇଁ ଟାଇମ୍ ପୁରା ପ୍ରପରଲି ମେଣ୍ଟେନ୍ କରିବାକୁ ପଡ଼ିବ, ନହେଲେ ଭଟିକିନି ପୋଲିସ ବାଲା ଗାଡ଼ି ଆଣିକି ପଳେଇ ଆସିବେ। ସେଇଟା ହିଁ ଅସୁବିଧା। ମାନେ କମିଶନର ଅଫିସ୍ ପାଇଁ ଅସୁବିଧା ନାହିଁ, ଅସୁବିଧା ହେଉଛି ପାଖଟା ହେଉଛି ନା, ତ ପୋଲିସ ବାଲା ଏଇଠି ପାଖରେ ଥାନା ଅଛି, ଗାଡ଼ି ଧରି ପେଟ୍ରୋଲିଂ ଜୋରଦାର ଚାଲିଛି। ତ ସେଇଟା ସରିଲା ପରେ ସବୁ ଫାଇନାଲ୍ ଅର୍ଡ଼ର ହେଇଗଲା, ଖାଦ୍ୟ, ତାପରେ ଲିକର। ଖାଦ୍ୟ ଟିକେ ପରେ ନେଲେ ଚଳିବ, କିନ୍ତୁ ଲିକର ଫାଇନାଲ୍ ଅର୍ଡ଼ର ପଳେଇବ। ତ ସବୁ ସରିଲା ପରେ ତାପରେ ସେକେଣ୍ଡ କାମ ହେଉଛି କ'ଣ ନା ଏଇ ଯେଉଁ ଲୁଜ୍ ବଟଲ୍ ରହିଲା ଇଏ ଭିତରେ ପଶିବ। ତାପରେ ଡିସପ୍ଲେ ସବୁ କାଢ଼ିବା, ଡିସପ୍ଲେ ସବୁ କାଢ଼ି ସାରି ଭିତରେ ପୁରେଇବା। ତ ଏଠି ରହିଲା ଆମର ଫ୍ରିଜ୍ର ସୁଇଚ୍, ଗୋଟେ ବନ୍ଦ ଅଛି, ଏଇଟା ବନ୍ଦ କରାଗଲା। ତାପରେ ଏଇଟା ହେଉଛି ଆମର ବଡ଼ବାଇଜର ସୁଇଚ୍, ତ ଏ ବଡ଼ବାଇଜର ଫ୍ରିଜ୍ ଚାଲିଛି ବର୍ତ୍ତମାନ, ତ ଏଇଟାକୁ ବନ୍ଦ କରାଯିବ। ତ ସୁଇଚ୍ ବନ୍ଦ ହେଇଗଲା। ତାପରେ ଆଉ କ'ଣ କାମ ରହିଲା ନା ଏଠି ଅଛି ଡଟ୍ ବିୟର ମେସିନ୍, ଏଇଟାକୁ ବି ଚେକ୍ କରିବାକୁ ପଡ଼ିବ ଡେଲି ଚାଲିଛି କି ଚାଲୁନି। ତ ଅଟୋ ମେସିନ୍ ଅଛି, ତଥାପି ଚାଲିଛି ଇଏ ବି। ତ ସେଠି ଦେଖନ୍ତୁ ଟିଭି ଚାଲିଛି, ତ ମ୍ୟୁଜିକ୍ କନେକ୍ସନ୍ ଦିଆଯାଇଛି ବାଜୁଛି ଯେହେତୁ। ଏଠି ଅଛି ମ୍ୟୁଜିକ୍ର ମେସିନ୍ଟାକୁ, ଏ ମେସିନ୍ଟାକୁ ମୋତେ 11:30ରେ ବନ୍ଦ କରିବାକୁ ପଡ଼ିବ, କାରଣ 11:30ରେ ମ୍ୟୁଜିକ୍ ବନ୍ଦ କରିବାକୁ ପଡ଼ିବ, ନହେଲେ ଗେଷ୍ଟ କେହି ଉଠିବେ ନାହିଁ। ତାପରେ ସେଇଟା ସରିଲା ପରେ କ'ଣ ରହିଲା, ଭୁଲିଗଲି, ଭଲ ଜିନିଷଟା ଭୁଲିଗଲି।
क्यों, क्या हुई?
ତାପରେ ଏଠି ରହୁଛି ଆମର ଆଇସ୍, ତ ଏ ଆଇସ୍ କି ନେଇ ଯଦି ଥିବ ଥିବ, ନଥିଲେ ଛାଡ଼ିଦେବ, ଅଳ୍ପ ଥିଲେ ଛାଡ଼ିଦେବ, ଯଦି ଥିବ ଏଟାକୁ ନେଇ ଫ୍ରିଜ୍ରେ ରଖିବାକୁ ପଡ଼ିବ, ଡିପ୍ ଫ୍ରିଜ୍ରେ। ତ କାଲି କ'ଣ ଇସ୍ୟୁ କରାଯିବ ସେଇଟା କାଲି ଦିନରେ ଦେଖାଯାଏ। ଫ୍ରିଜ୍, ଏ ଫ୍ରିଜ୍ ଏଠି ଗୋଟେ ଲକ୍, ଏଠି ଗୋଟେ ଲକ୍, ଏଠି ଗୋଟେ ଲକ୍, ଏଠି ଗୋଟେ ଲକ୍, ଏଇଟା 4ଟା ଲକ୍, ଆଉ ଗୋଟେ ଲକ୍ ହେଉଛି ଏଠି, ମାନେ ଟୋଟାଲ୍ 5ଟା ଲକ୍ ଅଛି। ଏ 5ଟା ଯାକ ଲକ୍ ପକାଇବାକୁ ପଡ଼ିବ। ତାପରେ ଏଠି ଯେଉଁ ସୁଇଚ୍ ଅଛି ଗୋଟେ ଦେଖନ୍ତୁ, ଏ ସୁଇଚ୍ଟା ହେଉଛି ଡ୍ରଟ୍ ବିୟର ମେସିନ୍, ଯେଉଁ ଲାଇଟ୍ ଜଳୁଛି, ଏଇଟା ଲାଇଟ୍ ଜଳିଲେ ଜାଣିବ ଯେ ଡଟ୍ ବିୟର ଷ୍ଟକ୍ ଅଛି, ଲାଇଟ୍ ବନ୍ଦ ଥିଲେ ଷ୍ଟକ୍ ନାହିଁ। ତାପରେ ରହିଲା ଆଉ ଗୋଟେ ସୁଇଚ୍ ଅଛି ଏଠି, ତ ଏଠି ବନ୍ଦ କରାଯିବ ମେସିନ୍ର, ଏଇଟାକୁ ବନ୍ଦ କରିବାକୁ ପଡ଼ିବ। ଏ ବନ୍ଦ କଲା ପରେ ଟୋଟାଲ୍ ବାର ହେଇଗଲା, ଲାଇଟ୍ ଫାଇଟ୍ ସିଷ୍ଟମ୍ ଟିକେ ସବୁ ଅଫ୍।
ତାପରେ ଲାଷ୍ଟରେ କେବଳ ରହିବ କ'ଣ ନା ଏଇ ଯେଉଁ ବାର ଲାଇଟ୍। ତ ଏ ବାର ଲାଇଟ୍ ସବୁ ବନ୍ଦ କରିଦିଆଯିବ। ଏଇଠି ଅଛି ସୁଇଚ୍, ଦେଖନ୍ତୁ। ଟୋଟାଲ୍ ଏଇ ଯେଉଁ ସୁଇଚ୍ ଆପଣ ଦେଖୁଛନ୍ତି, ଯେତିକ ସୁଇଚ୍ ଅଛି ଏଠି ଏ ସବୁ ହେଉଛି ଫ୍ଲୋର୍ର ସୁଇଚ୍। ଯେଉଁଠି ଆପଣ ଯେତେ ଲାଇଟ୍ ଜଳୁଛନ୍ତି ଦେଖୁଛନ୍ତି, ସବୁ ଏ ଫ୍ଲୋର୍ର ଏଇଠି ସୁଇଚ୍ ଅଛି। ତାପରେ MCB light ସବୁ ଏଠି ଉପରେ ଲାଗିଛି। ତ ଏଇଠୁ ସବୁ କଣ୍ଟ୍ରୋଲ୍ କରାଯାଏ। ଦେଖନ୍ତୁ, ମୁଁ ଏବେ ଏଇଠି ଲାଇଟ୍ ଅଫ୍ କରିବି, ତ ସେଠି ଦେଖନ୍ତୁ ଏ ଅଫ୍ ହେଇଗଲା, ଜଳିଲା। ତ ସବୁ କଣ୍ଟ୍ରୋଲ୍ ଏଇଠି ଅଛି ଏଇଟା। ତାପରେ ଏଇଠି କ'ଣ କରାଯିବ ନା, ଯଦି ଗେଷ୍ଟ ବସିଥିବେ, ଯେଉଁ ଗେଷ୍ଟ ବସିଥିବେ ସେଇ ଶିବାର ସବୁ ଗୋଟେ ଗୋଟେ ଲାଇଟ୍ ଅଛି। ତ ସେଇ ଲାଇଟ୍କୁ ଛାଡ଼ିକି ଆଉ ସବୁ ଯେତିକି ଲାଇଟ୍ ହେଲା ବନ୍ଦ କରିଦିଆଯିବ, କାହିଁକିନା ଟାଇମ୍ ସେତେବେଳକୁ ଓଭର ହେଇଯାଏ। ତ ସେମାନେ ଏଠି ଚାଲିଛି ଦିଲ୍ଲୀ ରାଜସ୍ଥାନ ପୁରା ସୁପର ଓଭର ଚାଲିଛି। ସେମାନେ ପଇସା ଫଇସା ଲଗେଇ ଖେଳୁଛନ୍ତି କ'ଣ ବୋଧେ ମୋତେ ଲାଗୁଛି, ଆଉ ଜଣାପଡ଼ୁଛି ପୁରା ସିରିୟସ୍ ନେଇକି ଠିଆ ହେଇ ଦେଖୁଛନ୍ତି ଶଙ୍କର ଭାଇର, ସଡ଼ୁ ଭାଇର। ତ ଇଏ ହେଉଛି ଆମର ସବୁ ଲକ୍ ପୁରା ସିଷ୍ଟମେଟିକ୍ର। ଯେତେବେଳେ ବଟନ୍ ଲଗା ସରିବ, ସବୁ ସରିବ, ଲାଇଟ୍ ଅଫ୍ ପୂର୍ବରୁ ଏସବୁ ଲକ୍ ଲାଗିଯିବ। ଯାହା ଯାହା ରହିଲା ଆଗକୁ ସବୁ ଦେଖେଇବି। ବର୍ତ୍ତମାନ ଟାଇମ୍ ହେଲାଣି 11:32 ପାଖାପାଖି ହେଇଗଲାଣି ଟାଇମ୍। ଏବେ ଚାଲନ୍ତୁ କାଢ଼ିବା ଡିସପ୍ଲେ। ସଡ଼ୁଙ୍କୁ ଡାକିବା। ସଡ଼ୁ ଭାଇ ଆସ ଆସ, ଟାଇମ୍ ହେଇଗଲା, ଆସ। ସଡ଼ୁ ଭାଇ ଭାରି ରାଗି ରାଗି ଆସୁଛନ୍ତି, କାହିଁକିନା ମ୍ୟାଚ୍ଟା ଦେଖନ୍ତୁ ନା, ଅଜାରୁ ଡାକିଦେଲି ତାଙ୍କୁ। ତ ଫ୍ରେଣ୍ଡ ଚାଲନ୍ତୁ ଡିସପ୍ଲେ କାଢ଼ିବା, ତାପରେ ଆଉ ଯାହା ଯାହା ବାକି ରହିଲା କହିବି ଆଗକୁ ସବୁ, ଭିଡ଼ିଓରେ ଥାନ୍ତୁ। ତ ଖୋଲା ହେଇଗଲା ଆମର ଡିସପ୍ଲେ। ସଡ଼ୁ ଟିକେ ଲେଟ୍ରେ, ସବୁବେଳେ ସଡ଼ୁ ଆମର ଲେଟ୍ରେ ସବୁବେଳେ, he is always getting late. ତ ଦେଖନ୍ତୁ, ତାପରେ ମୁଁ କରିଦେଇଛି ପୁରା ଲାଇଟ୍ ଅଫ୍। ଫ୍ଲୋରରେ କେବଳ ଚାରିଟା ଲାଇଟ୍ ଜଳୁଛି। ତ ଏବେ ଆହୁରି ଗୋଟେ କରିଦେଉଛି, ଏଇଟା ବି ଅଫ୍ ହେଇଗଲା, କାହିଁକିନା ଏଠି ସେଠି ଗୋଟେ ଟେବୁଲ୍ ଅଛି, ସେ ଟେବୁଲ୍ର ଲାଇଟ୍ ସେଇଟା ଜଳୁଛି। ତ ଏଠି ଆମର ଜଣେ ଆଉ ଜଣେ ରେଗୁଲାର ସାର୍ ଆସିଲେ, ଟିକେ ଲେଟ୍ ହେଇଗଲା, ଟିକେ ପଳେଇବେ, ସାଙ୍ଗେ ସାଙ୍ଗେ ପଳେଇବେ। ତ ଏମିତି ହେଇଗଲା କ୍ଲୋଜ୍। ଚାବିଟା ଏଠି ଆସିଲା, ଚାବି ନେଇ କରିବା କାଉଣ୍ଟର ଡିପୋଜିଟ୍। ଯେତେବେଳେ ବାର୍ କ୍ଲୋଜ୍ ହେଇଯିବ, ଡ୍ର ସବୁ ଖୋଲିକି ଦେଖିବ, ଗୋଟେ ଚିକେନ୍, ମଟନ୍, ଫିସ୍ କିଛି ନା କିଛି ତ ଥିବ, ମିଳିବ।
ଢେର ଖାଇବାକୁ ମିଳିବ।
ଦେଖିବା, ଗୋଟେ ଟ୍ରାଏ କରିବା ମିଳୁଛି କି ନାହିଁ। ଏଟା ସ୍ପୁନ୍ ଖାଲି, ଏଥିରେ କିଛି ନାହିଁ, ଏଥିରେ କିଛି ନାହିଁ। ୱାଟର ଗ୍ଲାସ୍ ଏଠି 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 ନା, ଆଜି ଏଥିରେ ତ ସୁପ୍ ବଲ୍। ଏଠି କିଛି ନାହିଁ। ପାଣି ବୋଟଲ ନେଇଯିବା ଆବଶ୍ୟକ ଗୋଟେ। ତାପରେ ଏଠି ବି କିଛି ରହିଥାଇପାରେ, ଯେହେତୁ ସେକ୍ସନ୍ ନା, ଏଠି କେଉଁଠି କିଛି କାହିଁ ନାହିଁ ଆଜି।
TV TV.
ତ ବିଜନେସ୍ ନାହିଁ, ସେଥିପାଇଁ ମାନେ ଆଇଟମ୍ ବେଶୀ ଅର୍ଡ଼ର। ଶୁକ୍ରବାର, ଶନିବାର, ଗୁରୁବାର କିଛି ନା କିଛି ତ ପାଇବେ ଆପଣ, କିଛି ନା କିଛି ପାଇବେ। ତ ଫ୍ରେଣ୍ଡସ୍, ଗୋଟେ ମସ୍ତ ଥଣ୍ଡା ୱାଟର ବୋଟଲ ଆଣି ପଳେଇ ଆସିଲି। ତା ସହିତ ଆଜିର ବ୍ଲଗ୍ସକୁ ଏଇଠି ଶେଷ କରିବା। ତ ଦେଖେଇଲି ସବୁ କେମିତି କ'ଣ ବାର୍ କ୍ଲୋଜ୍ ହୁଏ। ଲାଷ୍ଟ ଫାଇନାଲ୍ ତ ଏଇଠି ଗେଟ୍ ତାଲା ପଡ଼ିବ, ଆପରେ ଆଉ କ'ଣ ଅଛି? ତ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ସରେ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ। ସବସ୍କ୍ରାଇବ୍ କରିବା ଭୁଲିବେନି।
मजा आया।